ଠାକରେ ବ୍ରଦର୍ସ ନା ମହାୟୁତି, କାହା ଦଖଲକୁ ଯିବ ଏବଂ କିଏ ପିନ୍ଧିବ ମୁକୁଟ? କାହା ଦଖଲକୁ ଯିବ ମହାରାଷ୍ଟ୍ରର ସବୁଠାରୁ ଶକ୍ତିଶାଳୀ ପୌର ସଂସ୍ଥା ବିଏମ୍ସି? ଆରମ୍ଭ ହୋଇଛି ଗଣତି ଏବଂ ବିଏମ୍ସି ସମେତ 29ଟି ମହାନଗର ନିଗମର ଭୋଟ ଗଣତି ଆରମ୍ଭ ହୋଇଛି। ପାଞ୍ଚଟି ପର୍ଯ୍ୟାୟରେ ଗଣତି ଚାଲିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କ୍ଲିନ୍ ସ୍ୱିପ୍ କରିବ ମହାୟୁତି। ଛଅଟି ଏକ୍ଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ମହାୟୁତିକୁ ବହୁମତ ମିଳିବା ନେଇ ଅନୁମାନ କରିଛି। ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନାକୁ 130ରୁ 150 ଆସନ ମିଳିବା ସମ୍ଭାବନା ରହିଛି ଏବଂ ବହୁମତ ପାଇଁ 114 ଆସନ ଆବଶ୍ୟକ। ସେଭଳି କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟକୁ 60 ଆସନ ମିଳିପାରେ। ଦୀର୍ଘ 9 ବର୍ଷ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି। ଶେଷଥର ପାଇଁ 2017ରେ ନିର୍ବାଚନ ହୋଇଥିଲା। ଅବିଭକ୍ତ ଶିବସେନା ସର୍ବାଧିକ 84ଟି ଆସନ ଜିତିବା ସହିତ ମେୟର ପଦ ହାତେଇଥିଲା ଏବଂ 2022ରେ ଶିବସେନା ଦୁଇ ଭାଗ ହେବା ପରେ ଏହା ହେଉଛି ପ୍ରଥମ ବିଏମ୍ସି ନିର୍ବାଚନ। ତେବେ ନିର୍ବାଚନ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ପାଇଁ ବଡ଼ ସମ୍ମାନର ଲଢ଼େଇ ଅଟେ। ନିର୍ବାଚନ ମାଧ୍ୟମରେ ସ୍ପଷ୍ଟ ହେବ ଯେ ମୁମ୍ବାଇ ଜନତାଙ୍କ ଅସଲ ସମର୍ଥନ କେଉଁ ଦଳକୁ ରହିଛି। ନିର୍ବାଚନର ଫଳାଫଳ ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ। ଅବିଭକ୍ତ ଶିବସେନା 25 ବର୍ଷ ଧରି ଦେଶର ସବୁଠାରୁ ଧନୀ ପୌର ସଂସ୍ଥା ଉପରେ ପ୍ରଭାବ ବିସ୍ତାର କରିଥିଲା। 20 ବର୍ଷ ପରେ ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଏବଂ ମନସେ ମୁଖ୍ୟ ରାଜ ଠାକରେ। ଏବଂ ବିଏମ୍ସି ନିର୍ବାଚନ ଠାକରେ ପରିବାର ପାଇଁ ପାଲଟିଛି ସମ୍ମାନର ପ୍ରଶ୍ନ। ଶିବସେନାର ବିଭାଜନ ପରେ ମୁମ୍ବାଇରେ ଉଦ୍ଧବଙ୍କ ପାଇଁ ଏହା ଅଗ୍ନି ପରୀକ୍ଷାର ବେଳ ଅଟେ।